ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲ୍ ଦେଖିପାରୁଥିବେ, ଓଡ଼ିଶା ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭରର ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର କରିଦିଆହେଇଛି। ଚାଲନ୍ତୁ ଦେଖିବା କ'ଣ କିଛି ଅପଡ଼େଟ୍ ହେଲା, କେତେ ପିଲା ସିଲେକ୍ଟ ହେଲେ, କଟଅଫ୍ କେତେ କ'ଣ ଗଲା, ବାକି ଆଉ ନେକ୍ସଟ ରାଉଣ୍ଡ ଫିଜିକାଲ୍ ପାଇଁ ଭ୍ୟାକେଣ୍ଟ ହେଲା କି ନାହିଁ, ଡିଟେଲ୍ ଦେଖିବା। ଆପଣ ଯେତେବେଳକୁ ସ୍କ୍ରଲ୍ କରିବେ, ଏଠି ଦେଖିପାରିବେ selected list of fireman, ex serviceman, ଚାରିଜଣ ସିଲେକ୍ଟ ହେଇଛନ୍ତି। ନେକ୍ସଟ ଦେଖିବା, ସିଲେକ୍ଟେଡ଼ ଫାୟାରମ୍ୟାନ୍ ସ୍ପୋର୍ଟସ୍ ପର୍ସନରେ ଜଣେ। Next selected list of fireman ହୋମଗାର୍ଡ଼ରେ ପ୍ରାୟ ବହୁତ ଜଣ ସିଲେକ୍ଟ ହେଇଛନ୍ତି, 29 ଜଣ ପାଖାପାଖି ହୋମଗାର୍ଡ଼ରେ ସିଲେକ୍ଟ ହେଇଛନ୍ତି। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ନେକ୍ସଟ ଯଦି ଆସିବା, ଆପଣଙ୍କର ଅନରିଜର୍ଭ କାଟାଗୋରୀରେ ଫାୟାରମ୍ୟାନ୍ ପାଇଁ ବହୁତ SC BC ପିଲା ଅନରିଜର୍ଭ ଯାଇଛନ୍ତି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଠି ଲମ୍ବା ଲିଷ୍ଟ। ଆପ୍ରୋକ୍ସିମେଟଲି ଯେତିକି ଭ୍ୟାକେନ୍ସି ତାର ଥିଲା, ପ୍ରାୟ ସବୁ ଭ୍ୟାକେନ୍ସି ଫିଲ୍ଅପ୍ ହେଲା ଭଳିଆ ଲାଗୁଛି। ଦେଖିବା କେତେ ଜଣଙ୍କୁ ଫାଇନାଲ୍ ସିଲେକ୍ଟ କରିଛି ଅନରିଜର୍ଭରେ। 300, 385 ଏଠି, ଦେନ୍ ଏଠି 420, ଦେନ୍ 400, 500। କିଛି SC ପିଲା ବି ଅନରିଜର୍ଭ କାଟାଗୋରୀ ଯାଇଛନ୍ତି। 490, 525, 560, 595, 610। ଟୋଟାଲ୍ 610 ଜଣ ସେ ସିଲେକ୍ଟ କରିନେଇଛି ଫାୟାରମ୍ୟାନ୍ ପାଇଁ। ଆଉ ଯାହା ବି ପ୍ରାୟ ଅନରିଜର୍ଭ ତାର ଏତିକି ପୋଷ୍ଟ ଥିଲା ବୋଧେ ଲାଗୁଛି। ଦେନ୍ SC କାଟାଗୋରୀରେ ଆପ୍ରୋକ୍ସିମେଟଲି ଦେଖିପାରୁଥିବେ 76 ଜଣ SC କାଟାଗୋରୀରେ ସିଲେକ୍ଟ ହେଇଛନ୍ତି। ଦେନ୍ ଆସିବ ST କାଟାଗୋରୀରେ, ଦେଖିପାରୁଥିବେ ସେଇ ଟାଇପ୍ର 70 ଜଣ ପାଖାପାଖି, 70 ଅଧିକା, 102 ଜଣ ପାଖାପାଖି ST କାଟାଗୋରୀରେ ବି ସିଲେକ୍ଟ ହେଇଛନ୍ତି ଫାୟାରମ୍ୟାନ୍ ପାଇଁ। ନେକ୍ସଟ ଯଦି କଥା ହେବା ଆପଣଙ୍କର ହୋମଗାର୍ଡ଼ ପାଇଁ, ଫାୟାରମ୍ୟାନ୍ ଡ୍ରାଇଭରରେ ହୋମଗାର୍ଡ଼ରେ 3 ଜଣ ସିଲେକ୍ଟ ହେଇଛନ୍ତି। ଦେନ୍ ଫାୟାରମ୍ୟାନ୍ ଡ୍ରାଇଭର ଅନରିଜର୍ଭରେ ବି 70 ଜଣ ପାଖାପାଖି ଅନରିଜର୍ଭ ସିଲେକ୍ଟ ହେଇଛନ୍ତି, ଯେଉଁଥିରେ କି SC BC SC ପିଲା ବି କିଛି ଅନରିଜର୍ଭ ଯାଇଛନ୍ତି ସେମାନଙ୍କ ମାର୍କ ଅନୁସାରେ। କିଛି STରେ ବି ସେଇଭଳିଆ 38 ଜଣ ସିଲେକ୍ଟ ହେଇଛନ୍ତି। ଦେନ୍ ଫାଇନାଲି କଟଅଫ୍ ଏଠି ବି ଦେଇନି, ସେଥିରେ କେତେ କଟଅଫ୍ ଗଲା ଏଠି କିଛି ମେନସନ୍ ହେଇନି, ଜାଣିଥିବେ। କିନ୍ତୁ ଯେମିତି ଓଡ଼ିଶା ପୋଲିସ SI ହେଉ ବା ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ, ସେଥିରେ ସେ ପର୍ଟିକୁଲାରଲି କଟଅଫ୍ ମେନସନ୍ କରିଥିଲା, କଟଅଫ୍ ସ୍ପେଶାଲ୍ ଛାଡ଼ିଥିଲା। କିନ୍ତୁ ଏଠି PDFରେ କଟଅଫ୍ କିଛି ଦେଇନି। ଆପ୍ରୋକ୍ସିମେଟଲି ଧରିପାରିବା ଯେତେ ବି ଆପଣଙ୍କର ସେଇ 74-5 କଟଅଫ୍ ଯାଇଥିଲା ଫିଜିକାଲ୍ ପାଇଁ, ତାଠୁ ତ ନିଶ୍ଚିତ ଭାବରେ କିଛି ପିଲା କରିଥିବେ, ନିଶ୍ଚିତ ଭାବରେ ନୋ ଡାଉଟ୍ ଏଇଟା କିଛି ପିଲା କଟିଥିବେ। ତଥାପି ଯେହେତୁ ସଫିସିଏଣ୍ଟ 3 ଟାଇମ୍ସ ପିଲା ଥିଲେ, ତେଣୁ ସେଇଥିରୁ ବୋଧେ ସେ ସିଲେକ୍ଟ କରିନେଇ ତାର ତାକୁ ପିଲା ମିଳିଯାଇଛନ୍ତି।